ସାଇ କୁଆଡ଼େ ଯିବ ଗାଡ଼ି ନେଇକରି? ଟ୍ୟୁସନ୍ ଯିବ? ହଉ, କେଉଁଠିକି ଯିବ? ସାଇ ବାହାରିକି ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ପାଇଁ। ପାଠ ପଢ଼ିବ?
ଛୁଟି ହବାକୁ ଯାଉଛି।
ଆଁ, ସେ ଯାଉ ପାଠ ପଢ଼ିବାକୁ। ଗାଡ଼ି ନେଇକରି ଯିବ? ଗାଡ଼ି ନେଇକରି ଟ୍ୟୁସନ୍ ଯିବ? ଏକୁଟିଆ ଯିବ ନା ଆଉ କିଏ ଯିବ? ମା ଯିବ ନା କ'ଣ ଛାଡ଼ିବାକୁ? ମା ଛାଡ଼ିବାକୁ ଯିବ? ସାଇ ବାହାରିଲାଣି ଟ୍ୟୁସନ୍ ଯିବା ପାଇଁ, ମାନେ ପାଠ ପଢ଼ିବ ସାଇ। ତ ସାଇକୁ ଛାଡ଼ିବାକୁ ଯିବ।
ଯା ଯା, ସମସ୍ତେ ଚାଲି ଆସିବେ ଟ୍ୟୁସନରୁ, ଯା।
ଏ କୁହୁଡ଼ି ପ୍ରବଳ, ଦେଖାଯାଉନି କିଛି। ଖରା ହେଇଛି ତଥାପି କୁହୁଡ଼ି ପ୍ରବଳ, ରାସ୍ତା ପୁରା ଦେଖାଯାଉନି।
କଣ
ସାଇକୁ ଛାଡ଼ି ଦେଇ ଆସ। ସାଇ ଗଲାଣି ଟ୍ୟୁସନ୍। ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଚଲେଇକିରି ଯାଉଛନ୍ତି। ତା ମା ପଛ ପଛରେ। ମା ପଳେଇ ଆସିଲେ। ସାଇ ଏକୁଟିଆ ଯିବ ନା କ'ଣ?
ଚାଲ, ଏକା ଯାଉନୁ, ଆସ୍ତେ ଯା। କଣ କଣ? ଗୋରୁ ଗାଈ। ହଁ ହଁ, ତୁ ଯା ପାଠ ପଢିବାକୁ ଯା। ଚାଲ। କଣ ହେଲା?
ଏପଟରେ ବୁଲଟୁ କ'ଣ ରୋଷେଇ କରୁଛି ସକାଳୁ ସକାଳୁ। କ'ଣ ରୋଷେଇ ହେଉଛି?
ନା, ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା ଚାଲିଛି। ଆଉ କ'ଣ ହେଉଛି? ତ ବୁଲଟୁ ରାନ୍ଧୁଛନ୍ତି ସକାଳୁ, ମାନେ ଚିଙ୍ଗୁଡ଼ି କଷା। ହେଇଯାଇଛି ନା ହବ ଆଉ?
ହେଇଗଲା, ଆଉ ଟିକେ ହବ। ପଖାଳ ଖିଆ ହବ। ପଖାଳ ଖିଆ ହବ।
ପଖାଳ ଖାଇବା?
ହୁଁ।
ଭାତ ଖାଇବାନି? ଭାତ ହେଇନି?
ନାଇଁ, ଭାତ ନାହିଁ, ଗରମ ପଡ଼ିଗଲା, ଭାତ ନାହିଁ।
ଭାତ ହେଇନି, ପଖାଳ ଖାଇବା ନା କ'ଣ?
ହଁ।
କେତେ ଟଙ୍କାର ଚିଙ୍ଗୁଡ଼ି ଏଇଟା ଅଣା ହେଇଥିଲା? ତ ବୁଲଟୁ ଏପଟରେ ରାନ୍ଧୁଛି ଚିଙ୍ଗୁଡ଼ି ତରକାରୀ। ଗରମ ମସଲା ଦେଉଛନ୍ତି। ଗରମ ମସଲା ଦେଲେ କ'ଣ ଟେଷ୍ଟ ହେଇଯିବ ନା କ'ଣ? ଆଉ କ'ଣ ଦେଲେ ହେବ? ଖାଲି ଗରମ ମସଲା ଦେଲେ ହେଇଯିବ? ଆଉ ଲୁଣ ଦରକାର ନାହିଁ?
ହଁ, ସବୁ ପଡ଼ିବ।
ଲୁଣଟା ନଦେଲେ ହେଇଯିବନି ଟେଷ୍ଟ? ଲୁଣ ନଦେଲେ ଟେଷ୍ଟ ଲାଗିବନି?
ହୁଁ।
ସବୁ ଯେତେ ମସଲା ପକାଉଛ ପକାଅ, ଲୁଣଟା ନଦେଲେ କିଛି ସ୍ୱାଦ ନାହିଁ।
ହୁଁ।
ଆଁ, 10 ଟଙ୍କିଆ ଲୁଣ, 10 ଟଙ୍କିଆ ହଉ 20 ଟଙ୍କା ହଉ ଲୁଣ, ସେଟା ନଦେଲେ କିଛି ତରକାରୀର ମାନେ ମୂଲ୍ୟ ହିଁ ନାହିଁ। ମାନେ ତରକାରୀ ଗୋଟାଏ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ମସଲାପାତି, ଆଳୁ, ଚିଙ୍ଗୁଡ଼ି, ମାନେ 150, 200, 500 ଟଙ୍କା ଏମିତି ଖର୍ଚ୍ଚ ହେଉଛି ଆମରି ମାନେ ଘରୋଇ ତରକାରୀ ହିସାବରେ 4 ଜଣ ଫ୍ୟାମିଲି ଭିତରେ। କିନ୍ତୁ 10 ଟଙ୍କିଆ ଲୁଣ ଗୋଟେ ନ ପଡ଼ିଲେ ହେବନି।
ହେଇଗଲା।
ତରକାରୀ ହେଇଗଲା। ତ କରିଦେଲେଣି ବୁଲଟୁ ତରକାରୀ, ଚୁଙ୍ଗୁଡ଼ି ତରକାରୀ। ଠିକ୍ଠାକ୍ ହେଇଯାଇଛି ନା ଏବେ ଚାଲିଛି ଆଉ ଟିକେ?
ମୁଁ ଆଜି ଖାଇବିନି।
ପଖାଳ ଖାଇବା ପାଇଁ ହେଇଗଲାଣି ଏତେ।
ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା ନା କ'ଣ?
ହଁ। ହୁଁ।
ତ ସମସ୍ତେ ଖାଇବାକୁ ବସିବେ ଏବେ।
ହୋଇଗଲାଣି ସକାଳୁ ସକାଳୁ ଖାଇବା ପ୍ରସ୍ତୁତ, ଚିଙ୍ଗୁଡ଼ି କଷା ସହ ପଖାଳ ଭାତ।
ଚିଙ୍ଗୁଡ଼ି କଷା।
ଘୋଡ଼େଇ ଦେଲେ, କମ୍ପ୍ଲିଟ୍ ହେଇଗଲାଣି। ଏବେ ଘୋଡ଼େଇ ଦେଲେ, ଗ୍ୟାସ୍ରେ ହେଇଗଲାଣି ରୋଷେଇ। ଏଗୁଡ଼ା କ'ଣ? କାକୁଡ଼ି, କାକୁଡ଼ି ସାଲାଡ଼ ସହ ଚିଙ୍ଗୁଡ଼ି କଷା। ତ ଖାଇବା ଆଜି। ସେଇଟା କ'ଣ? ସେଥିରେ ବି ଲୁଣ ଦେବା, ଲୁଣ ନଦେଲେ ଟେଷ୍ଟ ହେବନି। ତା ସାଇ ସେପଟରେ ଖେଳୁଛି, ଏପଟରେ ବୁଲଟୁ ରାନ୍ଧି ସାରିଲେଣି, ସବୁ ପଖାଳ ଖାଇବା ପାଇଁ ପ୍ରସ୍ତୁତ କରିସାରିଲେଣି।
ହଁ,
ତ ଚାଲନ୍ତୁ ଏବେ ଯିବା ଖାଇବାକୁ। ତ ସେପଟରେ ବସିବା, ଭୋକ କଲାଣି।
କଞ୍ଚା ଲଙ୍କା।
ଲଙ୍କା, ସେ ପଖାଳ ସାଙ୍ଗରେ କାକୁଡ଼ି ଆଉ ଲଙ୍କା, ମାନେ ଏଇଟା ଗୋଟାଏ ହେଲେ ତ ହେଇଯିବ, ପଖାଳ କଂସାଏ ଉଠିଯିବ।
ଏଇଟା ଗୋଟେ ଅଲଗା ପ୍ରକାର।
ଏ କାକୁଡ଼ି ଆଉ ଲଙ୍କା ଏ ଦେଇଦେଲେ ତ ଗୋଟାଏ କଂସା ପଖାଳ ଉଡ଼ିଯିବ। ଆଉ କଷା ଦରକାର ନାହିଁ, ଚିଙ୍ଗୁଡ଼ି ପାଇଁ କଷା ଆଉ ହେବ, ସେଟା ବି ଦରକାର ଖାଇବା ପାଇଁ। ହେଇଛି ଯେତେବେଳେ ଛାଡ଼ିବା କ'ଣ ପାଇଁ, ଖାଇଦେବା। ସବୁ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ଖାଇବା ଏବେ। ଏବେ ଖାଇବାକୁ ବଢ଼ା ହେଇଗଲାଣି, ଏବେ ଖାଇବା ରେଡ଼ି। ପଖାଳ ଆଉ ଚିଙ୍ଗୁଡ଼ି କଷା, ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ କାକୁଡ଼ି। ସାଇ, ତମେ ଏଠି କ'ଣ କରୁଛ? ତମେ ମାଟି କାଟୁଛ? ଏ ଭାତ ବଡ଼ା ଚାମଚରେ ତମେ କ'ଣ ମାଟି କାଟୁଛ? କୋଦାଳ ନାହିଁ ନା କ'ଣ? ତମ ଛୋଟ କୋଦାଳଟା କ'ଣ ଗଲା? ତମ ଛୋଟ କୋଦାଳଟା କୁଆଡ଼େ ଗଲା? ଭାଙ୍ଗି ଯାଇଛି? ଓ, ଏଟା ତାହେଲେ ମାଟି କାଟିବ ନା କ'ଣ? ବାଲି ହାଣୁଛ? ବାଲି କେଉଁଥିରେ ନେଇଯିବ? ନେଇଯିବ କେଉଁଥିରେ? ହାଣୁଛ କ'ଣ ପାଇଁ? ସେପଟରେ ପକେଇବ? କାହିଁକି ବାଡ଼ିରେ ପକେଇବ? କେଉଁଠି ପକେଇବ? ସେଇଠି ପକେଇବ? କୁକୁଡ଼ା ଘରେ? କାହିଁକି? ଏଠି ଖାଲ ହେଇଯାଉଛି, ଏଠି ଖାଲ ହେଇଯାଉଛି, ବାଟଟା ଖାଲ ହେଇଯାଉଛି। ସାଇ ଏଠି ଖେଳୁଛି, ମାନେ ବାଲି ସହ ଖେଳୁଛନ୍ତି। ତ ସେଟା କ'ଣ ସଢ଼େଇ? ତ ଏଠି ଖାଲ ହେଇଯାଉଛି, ଗାଡ଼ି ଆଣିବା ପାଇଁ କଷ୍ଟ ହେବ। ଗାଡ଼ି ଯେ ଏଠି ବାହାର କରାହେଉଛି ତ କଷ୍ଟ ହେଉଛି। ଓରେ ବୋପାଲୋ। ସାଇ, ଗାଡ଼ି ତମ ସେପଟେ ଛିଡ଼ା ହେଇଛି, ତମ ଗାଡ଼ି ସେଠି ଛିଡ଼ା ହେଇଛି, ଗାଡ଼ିରେ ନେଇଯିବ। ହଁ, ତମେ ଏଠି ଖାଲ କରିଦେଲେ ତମେ ଏଇ ଉଠିବା ପାଇଁ କଷ୍ଟ ହେଉଛି। ପଳେଇଲା ପୁଣି ସାଇ, ଗାଡ଼ି ପଳେଇଲା, ଟେକି ହେଉନି। ଏଠି ଖାଲ କରିଦେଲେ ଆଉ ଟେକି ହେବ ଗାଡ଼ି? ଆଉ ଟେକି ହେବନି। ପୁଣି ଚକା ବୁଲା ହେଉଛି। ସେଠି କ'ଣ ହେଉଛି? ହାଁ, ସେଠି ପାଣି ଦେବା କାହିଁକି? ଓ, ପଡ଼ିଗଲା। ତମେ ଏଠି ଖୋଳିଲ ବୋଲି ପଡ଼ିଗଲା, ଦେଖିଲ? ପାଣି ଦେବ ନା କ'ଣ? ପାଣି କେଉଁଥିରେ ଦେବ? ଗାଡ଼ିରେ ପାଣି ଦେବ? କାଇଁ, ଗାଡ଼ିକୁ ଶୋଷ କଲା ନା କ'ଣ? ସେଠି କ'ଣ ହବ? ଆଁ, ଇଏ କାଦୁଅ ଘାଣ୍ଟୁଛି। ଇସ୍ ଇସ୍, କେମିତି ଘାଣ୍ଟୁଛନ୍ତି ଦେଖନ୍ତୁ କାଦୁଅ। ତମକୁ ଭଲ ଲାଗୁଛି ସେ କାଦୁଅ ଘାଣ୍ଟିବାକୁ? ଭଲ ଲାଗୁଛି? ହାତ ଦେଖନ୍ତୁ କେମିତି କାଦୁଅ କରି ପକେଇଲେ। ମା ଆସିଲେ ମାରିବ, ମା ଆସିଲା, ମା ଆସିଲେ ମାରିବ। ହାତ ଧୁଅ ଭଲ, ହାତ ଧୁଅ ଆଗ। ମୁଁ ଡାକିକି ଆଣୁଛି ମାକୁ, ମାକୁ ଡାକିକି ଆଣୁଛି। ପଳେଇ ଆସ ଜଲ୍ଦି ସାଇ, ପଳେଇ ଆସ। ତ ସାଇ ଖେଳୁଛନ୍ତି, ବାଲି କାଦୁଅ ପାଣି କରିକିରି କେମିତି ଘାଣ୍ଟୁଛି ଦେଖନ୍ତୁ। ଏଠି ମଗରେ ପାଣି ଆଣିକିରି ଆସିଲା, ଦେଖି ପାଣି ଦେଇକିରି ସେ ବାଲିକୁ କେମିତି ଘାଣ୍ଟୁଛି। ଆଁ ସାଇ, ତମେ ଏମିତି କ'ଣ ପାଇଁ କରୁଛ? ମା ଆସୁଛି ମାରିବ। ଏ ଏ ଏ ଏ କାଦୁଅ କହୁଛି ଖା, କାଦୁଅ ଖାଇବି ନା କ'ଣ କହୁଛି ଖା ନା। ଆରେ ଯା, ମୁଁ ପଳଉଛି। ତ ପାୱାର ଟିଲର ସେପଟରେ ଅଛି, ତ ଚାଲନ୍ତୁ ଯିବା ଆଣିବାକୁ। କାଲି ଗାଡ଼ି ଟିକେ କାଦୁଅ ହେଇଯାଇଥିଲା, ତ ଗାଡ଼ିଟା ଧୁଆ ଚାଲିଛି। ତ କାଲି ପୋଖରୀରେ ପମ୍ପ ମାନେ ପଙ୍କ ଉଠା ହେଇଥିଲା। ଏବେ ଗାଡ଼ିଟା ଟିକେ ଧୋଇଦେବା ଭଲସେ। ସାଇ, ଟିକେ ଧୋଇବ? କାଦୁଅ ହେଇଥିଲା, ଟିକେ ଧୋଇଦିଅ। ଆଉ ଟିକେ ପଛେଇକି ପଳେଇ ଯାଅ, ଓଦା ହେଇଯିବ। ହେଇଗଲାଣି, ଅଳ୍ପ ଟିକେ କାଦୁଅ ହେଇଥିଲା, ଆଉ ଧୋଇଦେବା ଟିକେ ଭଲସେ। ଚକାଟା କାଦୁଅ ହେଇଯାଇଛି। କାଲି ପୋଖରୀରେ ପଙ୍କ ଉଠା ହେଇଥିଲା ତ ପମ୍ପ ସେଟ୍ ଲାଗିଥିଲା ପାଟଲର ସାହାଯ୍ୟରେ, ତ କାଦୁଅ ହେଇଯାଇଛି। ସାଇ କୁଆଡ଼େ ଯିବ? ଗୌରାଙ୍ଗ ଦୋକାନ ଯିବ? ଗୌରାଙ୍ଗ ଦୋକାନରେ କ'ଣ ଆଣିବ? ଚକୋଲେଟ୍ ଖାଇବ। ତ ସାଇ ବାହାରିଛନ୍ତି ତ ଦୋକାନ ଯିବା ପାଇଁ, ତ ସେ ବୁଲିବାକୁ ଯିବ ଆଉ ସେ ଗୌରାଙ୍ଗ ଦୋକାନରେ ଚକୋଲେଟ୍ ଖାଇବ। ହାଁ, ଆଉ କ'ଣ ଖାଇବ? ହେଇଛି ମୁଣ୍ଡରେ କୁଣ୍ଡାଅ। ଆଉ କ'ଣ ଖାଇବ ସାଇ? ତମ ଗାଡ଼ି ନେଇକିରି ଯିବା, ଏଇ ଗାଡ଼ି ନେଇକିରି ଯିବା ଦୁଇ ଜଣ। ତମେ ଚଲେଇବ, ମୁଁ ବସିବି। କ'ଣ ନା ତମେ ଚଲେଇବ, ମୁଁ ବସିବି।
କୁଆଡ଼େ ଯିବୁ?
ପଚାର ସେ କୁଆଡ଼େ ଯିବ।
କୁଆଡ଼େ ଯିବୁ? ସେ ଏଇଟା ନେଇକି ଯିବୁ? ଏଇଟା କ'ଣ ଭାଙ୍ଗି ଯାଇଥିଲା ନା କ'ଣ ହେଇଥିଲା? କୋଉଠି ଭାଙ୍ଗିଛି?
ସେ ସେପଟରେ ତ ଅଛି, ଭାଙ୍ଗି ଯାଇଛି।
ତୁ ତ ଗାଡ଼ି ଭାଙ୍ଗି ଯାଇଛି, କୁଆଡ଼େ ଯିବୁ?
ଚାଲ, ଏଇ ଗାଡ଼ି ନେଇକିରି ଯିବା। ହଁ, ସେ ଗାଡ଼ି, ତମ ଗାଡ଼ି ନେଇକିରି ଯିବା। ପୁରା ତମ ଗାଡ଼ି ତେଲ ମରା ହେଇଯିବା, ପୁରା ଚକାଚକ ଦେଖାଯାଉଛି। ତେଲ ମୁଁ ଦେଇଛି ଭଲସେ। ମୋ ଗାଡ଼ି ନେବାନି, ମୋ ଗାଡ଼ିଟା ଭାଙ୍ଗି ଯାଇଛି।
କୋଉଥିରେ ଯିବୁ? ଏଇଟାରେ ଯିବୁ ନା ସେଥିରେ ଯିବୁ?
ମୋ ଗାଡ଼ି ଭାଙ୍ଗି ଯାଇଛି।
ଜାଣିଛୁ, ଏଇଟା ଚାଲିବ, ଏଇଥିରେ ଯିବୁ।
ତମ ଗାଡ଼ିରେ ନେଇଯିବା। ପାପନ କୁଆଡ଼େ ଯିବ?
ପାପନ।
ପାପନ ଟିଭି ଦେଖିବାକୁ ଆସିଥିଲା ନା କ'ଣ?
ହଁ।
ଏବେ ପାଠ ପଢ଼ିବ ସେ। ହେ, ଫାସରେ ପଡ଼ିଗଲା ଇଲିଶି,
ସାଇ, କ'ଣ ଖାଇଛୁ? କ'ଣ? ପିଜୁଳି।
ପଡ଼ିଯିବ ଗାଡ଼ି। ଚାଲ ଚାଲ, ସେଇ ଗାଡ଼ି ନେଇକିରି, ନହେଲେ ମୁଁ ନେବିନି। ସେଟା ଆଜି ନୁହଁ, ତମ ଗାଡ଼ିରେ ଆଜି ଯିବା, ମୋ ଗାଡ଼ିରେ କାଲି ଯିବା। ସେଟା ଆଜି ନେବାନି, ତମ ଗାଡ଼ିରେ ନେଇକିରି ଯିବା ଆଜି। ଚାଲ, ଏଇଠି ପାଖରେ ତ, ତମ ବିନା ତେଲରେ ଚାଲ ଗାଡ଼ି। ହଁ
ଯା, ଏଇଟା ନେଇକିରି ଯା। ଏପଟରେ ବୁଲିକିରି ଅଛି ନା, ଏଇଟା ନେଇକି ଯିବୁ ନା।
ହଁ, ଚାଲ।
ବାପା ଏଇଠି ବସିବ, ତୁ ଏଇଠି ବସିବୁ ହେଲା।
ହୁଁ, ଆସ, ମୁଁ ନେଇକିରି ଗଲି, ଗାଡ଼ି ନେଇକିରି ଗଲି। ଆସ, ଜାଲ କିଏ ଖୋଲିବ? ଆସ, ଯିବି। ନା ନା, ଏଇ ଗାଡ଼ି ନେଇକିରି ଯିବା,
ସେ ଅଲଗା।
ଏଇ ଗାଡ଼ି ନେଇକିରି ଯିବା। ଏଇ ଗାଡ଼ିରେ ମୁଁ ବସିଲି। ଆଁ, ବସିବିନି?
ସେ ଏଥିରେ ଯିବ, ବସିବ।
ହୁଁ,
ସେ ଏଥିରେ ଯିବ, ବସିଗଲା। ଡ୍ରାଇଭର।
ଏଇ ଗାଡ଼ିରେ ବସିବାନି? ଏଇ ଗାଡ଼ିରେ ବସିବା। ଆଉ ସେ ଗାଡ଼ିରେ, ସେ ଗାଡ଼ିରେ ବସିବାନି? ହୁଁ,
ମୁହଁ ଦେଇନା।
ସେ ଏ ଗାଡ଼ି ନ
ଦଉଛି ରହ। ପିଜୁଳି ପିଜୁଳି ଖାଇସାର, ତାପରେ ଦେବି।
ପିଜୁଳି ଖାଇକିରି। ଏ ଗାଡ଼ିଟା ସର, ମୁଁ ଘରେ ରଖିଦିଏ। ଓହ୍ଲା ଓହ୍ଲା, ଏ ଗାଡ଼ି ମୁଁ ଘରେ ରଖିଦେବି। ପାଣି ଆଣୁଛି ମା। ଗାଡ଼ିରୁ ଓହ୍ଲାଅ, ଆଉ ଗାଡ଼ି ପଡ଼ିଯିବ, ଗାଡ଼ି ପଡ଼ିଯିବ। ପିଜୁଳି ଖାଉଛନ୍ତି ସାଇ, ଦେଖନ୍ତୁ ତ। ଗାଡ଼ିରୁ ଓହ୍ଲଉନି ସେ, ମାନେ ଗାଡ଼ି ନେଇକିରି ଯିବ, ଓହ୍ଲଉନି।
ନେ।
ଓହ୍ଲେଇ ଗଲେ କାଳେ ରଖିଦେବ ଗାଡ଼ି, ସେଥିପାଇଁ ସେ ଓହ୍ଲଉନି।
କ'ଣ ପିଜୁଳି ଖା, ପାଣି।
ଓହ୍ଲା ଓହ୍ଲା। ପାଣି ବି ପିଉଛି, ମାନେ ଗାଡ଼ିରେ ରହିକିରି। ଓହ୍ଲେଇ ପଡ଼ିଲେ କାଳେ ଗାଡ଼ିଟା ବୁଲେଇକି ରଖିଦେବ, ସେଥିପାଇଁ। ଚାଲ, ସେଇ ଗାଡ଼ି ନେଇକିରି ଯିବା, ଏଇ ଗାଡ଼ି ନେଇକିରି ଯିବା, ଚାଲ। ଚକୋଲେଟ୍ ଆଣିବ, କେତେ ପଇସା ଆଣିଛ ମାଠୁ? ତମର ଅଛି?
ପଇସା କାଇଁ? ହାଁ, ପଇସା ନାହିଁ? ଚକୋଲେଟ୍ ମାଗଣା ଦେବ ନା କ'ଣ? ହାଁ, ଚକୋଲେଟ୍ ମାଗଣାରେ ଦେବ? ହଉ ଚାଲ ଯିବା। ଷ୍ଟାର୍ଟ କରିବା, ଯିବା ଏବେ। କେଉଁଟା ଷ୍ଟାର୍ଟ ହେବ? କେଉଁଟାରେ?
No, no, no.
କେଉଁଟାରେ ଷ୍ଟାର୍ଟ ବି ହୁଏ ସେ ଜାଣିଛି। ଆଉ ହର୍ନ କେଉଁଟା ବାରେ ବଜା ହୁଏ? ଗାଡ଼ିର ହର୍ନ କେଉଁଠି? ଗାଡ଼ି ହର୍ନ ଏପଟରେ ଗାଡ଼ି ହର୍ନ ଜାଣିନି।
ଏଇଠି
ଏଇ ନାଲିଟା
ହଉନି କାଇଁ?
ଷ୍ଟାର୍ଟ ହେଲେ ହେବ ନା। ହଁ, ସେଇଟା ଚାବି ବନ୍ଦ ଅଛି। ସେଇଟା ଟ୍ୟୁନିଂ। ଏଇଟା ହର୍ନ, ସେଇଟା ଟ୍ୟୁନିଂ।
ହର୍ନ ମାରିବା ଦରକାର ନାହିଁ।
ହଁ, ହଉ ଚାଲ ଯିବା ବୁଲିବାକୁ, ଦୁଇ ଜଣ ଯିବା।
ଟ୍ୟୁନି ହାତ ବି ଦବାକୁ ଦରକାର।
ଚାଲ। ତ ଏବେ ଦୁଇ ଜଣ ବାହାରିଛୁ, ମାନେ ଟିକେ ବୁଲିବାକୁ। ମୁଁ ଯିବି ଦୋକାନକୁ ଯିବି, ତ ତାକୁ ନେଇକରି ଯିବା ଟିକେ ଦୋକାନକୁ। ସାଇ ବସିଗଲାଣି ପୁରା ଆଗରେ ଦେଖନ୍ତୁ ନା, ଯିବା ପାଇଁ ବହୁତ ଏକ୍ସାଇଟ୍ ହେଇଯାଇଛି। ଚାଲନ୍ତୁ ଏବେ ଯିବା। କ'ଣ ହେଉଛି ଏଠି? ମ୍ୟାଗି ପ୍ରସ୍ତୁତ ହେଉଛି। ହଁ, କ'ଣ ସେଠି କ'ଣ ଟିଭି ଚାଲିଛି? ତ ଏଠି ସାଇ ପାଇଁ ମ୍ୟାଗି ପ୍ରସ୍ତୁତ। ମ୍ୟାଗି ପ୍ରସ୍ତୁତ ହେଇଗଲାଣି 2 ମିନିଟ୍ରେ ନା କ'ଣ? କାଇଁ ଗୋଟେ ମିନିଟ୍ ହେଇଗଲା ନା ଏବେ ହେଇନି।
ଘରେ ଆମର ଟିକେ ସ୍ପେଶାଲ ହୁଏ ତ ଟିକେ ଭଲ କିରି, ସେଥିପାଇଁ ଟିକେ ଲେଟ୍ ହୁଏ।
ହଁ, ମ୍ୟାଗି ପ୍ରସ୍ତୁତ ହେଇଗଲାଣି। କାଇଁ କଢ଼େଇ ଧୁଆ ଚାଲିଛି। ତ ମ୍ୟାଗି କୁଆଡ଼େ ଗଲା? ଅଣ୍ଡା ଆଉ ମ୍ୟାଗି ଏଠି ମାନେ ଥୁଆ ହେଇଛି, ସିଝା ହେଇଛି, ତାପରେ ପ୍ରସ୍ତୁତ ହବ, ଭଜା ହବ। ଦୁଇଟା ଅଣ୍ଡା ଦେଇଥିଲା କୁକୁଡ଼ା।
No, no.
ଆଉ ମା ମ୍ୟାଗି ପ୍ରସ୍ତୁତ କଲାଣି, ଖାଇବା ଦୁଇ ଜଣ। ସେଠି କ'ଣ ହେଉଛି?
ପାଣି ଛଣା ହଉଛି।
ପାଣି ରହିଲେ ହବନି,
ନା, ଅଣ୍ଡା ପଡ଼ିବ।
ତେଲ ପଡ଼ିଲା।
ହଁ,
ଆଉ ତେଲ କଢ଼େଇରେ ପକାଇଲେଣି ବୁଲଟୁ। ଏପଟରେ ପ୍ରସ୍ତୁତ ହେଇକିରି ଅଛି ମ୍ୟାଗି ଆଉ ଅଣ୍ଡା।
ଅଣ୍ଡା
ଆଉ ଗୋଟେ କୁଆଡ଼େ ଗଲା?
ଏଇଠି।
ଓହୋ, ଦୁଇଟା ଅଣ୍ଡା ଧରିଛନ୍ତି ବୁଲଟୁ, ଭାଙ୍ଗିବ ଅଣ୍ଡା ଆମଲେଟ୍ କରିକିରି। ବୋପାଲୋ, ଏ ଫୁଟବଲଟା ନା ସେଇଟା ବଲ୍ ନା କ'ଣ ତୁ ଆଜି ଧରିଛ? ମାନେ ଯେ ଫାଷ୍ଟଫୁଡ଼ ଦୋକାନରେ ଦେଖିକିରି ଅଣ୍ଡା କେମିତି ମାନେ ଟେକିକିରି ଯେ ପକାନ୍ତି, ପୁରା ସେଇଭଳିଆ କରୁଛନ୍ତି ବୁଲଟୁ। ଷ୍ଟାଇଲରେ କରୁଛନ୍ତି। ଆଉ ଅଣ୍ଡା ଆମଲେଟ୍ ହେଇଗଲାଣି।
ତ ଏଥିରେ ଟିକେ ଲୁଣ ପକେଇଦବା।
ତାପରେ
ଆଉ କିଛି ନାହିଁ, ସାଧା।
ଆଉ ସେଥିରେ ଲଙ୍କା ଫଙ୍କା ପଡ଼ିବ?
ନା।
ଲଙ୍କା ପଡ଼ିବନି?
ନାଇଁ।
ଆଉ କ'ଣ ପଡ଼ିବ? ପିଆଜ କେତେବେଳେ?
ହଁ, ପଡ଼ିବ କଞ୍ଚା ପିଆଜ, କଞ୍ଚା।
କଞ୍ଚା ପିଆଜ ପଡ଼ିବ। ଚାଉମିନ ଆଉ ମ୍ୟାଗି ଚାଉମିନ।
ଅଣ୍ଡାଟା ଟିକେ ଭାଜିଦବା।
ମ୍ୟାଗି ପ୍ରସ୍ତୁତ ଯେ ଆଡ଼ଭର୍ଟାଇଜ ଦେଉଛି 2 ମିନିଟ୍ରେ, 2 ମିନିଟ୍ରେ କ'ଣ ହେଉଛି?
ସେଇଟା 2 ମିନିଟ୍ରେ ହବନି।
ମୁଁ ତ ଏଇଠି ଛିଡ଼ା ହେଇଛି, ମୁଁ ତ ଏଠି ଛିଡ଼ା ହେଇଗଲିଣି ଅଧଘଣ୍ଟା ହେଇଯିବ, କିନ୍ତୁ ହେଇହେଲାନି ଏପର୍ଯ୍ୟନ୍ତ ପ୍ରସ୍ତୁତ ମ୍ୟାଗି।
ଏଥିରେ ପୁଣି ଗାଜର ପଡୁଛି। ହଁ।
ସେଥିରେ ଲୁଣ ଫୁଣ ଦିଆହେଇଛି?
ହୁଁ।
ଆଉ କିଛି ଦେଖାଗଲାନି ତ। ମୁଁ ତ ଜାଣିନି ମ୍ୟାଗି ପ୍ରସ୍ତୁତ କରନ୍ତି ତ, ମୁଁ ତ ଜାଣିନି। ତ ବୋଲ୍ଟୁ କରୁଛନ୍ତି ମ୍ୟାଗି ପ୍ରସ୍ତୁତ। ମ୍ୟାଗି ଖାଇବା କ'ଣ କ'ଣ ବିଟ୍ ଫିଟ୍ ଗାଜର ଫାଜର ପିଆଜ ଫିଆଜ ସବୁ ପକାଉଛନ୍ତି।
ହଁ, କାକୁଡ଼ି ପଡ଼ିବ, କାକୁଡ଼ି।
ଆଗକୁ ଭଜା ଭଜି ହେଇଗଲା ପରେ ତାପରେ ପକେଇବା ସବୁ। ସାଇ ବସ, ମ୍ୟାଗି ଖାଇବା। ମା ମ୍ୟାଗି କରିକି ଆଣୁଛନ୍ତି, ମା ଖାଇବା ଦୁଇ ଜଣ। ହଁ, ଏଇଠି ବସ। ଏ ମା ଆଣୁଛି, ମା ଆଣୁଛି ମ୍ୟାଗି।
ସସ୍।
ହଁ, ତମର ମୋର ଦୁଇଟା ଏକା ସାଙ୍ଗରେ ଖାଇବା। ସାଇକୁ ଗୋଟେ ଚାମଚ ଦିଅ। ଦୁଇ ଜଣଙ୍କର ଦୁଇଟା ଚାମଚ ଜାଣିପାରୁନି, ଗୋଟେ ଚାମଚରେ କିଏ ଖାଇବ ନା କ'ଣ? ସାଇ ଟିକେ ରାଗି ଅଛି ନା, ସେଥିପାଇଁ। ହଁ, ମିଠା ଲାଗୁଛି। ଦୁଇ ଜଣ ଖାଇବା ମ୍ୟାଗି। ର, ମୁଁ ଟିକେ ଗୋଳେଇ ଦିଏ।
ଭଲ ଟିକେ ଗୋଳେଇ ଦିଅ। ସସ୍ ନାହିଁ, ସସ୍ ସରିଯାଇଛି। ସସ୍ ତ ତମେ ଖାଇଦେଲ। ଗୋଟାଏ ବୋତଲ ଅଣା ହେଇଥିଲା ତ, ମିଠା ଲାଗିଲା ବୋଲି ତମେ ତ ଖାଇଦେଲ।
ସେ ତ ଖାଲିଟାରେ ଖାଉଛି।
ଖାଇଦେଲ ତାକୁ, ସେ ଏକୁଟିଆ ମାନେ ଖାଲି ମୁହଁରେ ଖାଇଦେଲେ ସସ୍।
ମିଠା ଲାଗୁଛି।
ହଁ, ନିଅ।
ସସ୍ର ଗୋଟେ ଗପ ଜାଣିଛି ମୁଁ।
ହଁ, ଖାଇଦିଅ ତମେ। ମୁଁ ଖାଇଲି। ମ୍ୟାଗି କେମିତି ହେଇଛି? ସସ୍ ନାହିଁ ତ ଜଣାପଡ଼ୁନି। ନିଅ ସାଇ, ଆଉ ଅଣ୍ଡା ସହ ନିଅ। ଏଇଟା ନିଅ। ହଁ, ଦେବି ତମ ଚାମଚ ବା ଏଇଟା।
ଥାଉ, ସେ ଏକା ଖାଇବ।
ହଁ, ଏଇ ଚାମଚରେ ଦେବା। ହଁ, ହେଇଛି। କାକୁଡ଼ି ଦେବା। ଦେଇଛି, ସବୁ ନବ। ଆଉ କ'ଣ ପିଆଜ?
ତାପରେ କହିବ ପିଆଜ।
ପିଆଜ ବି ନବ।
ହଁ, ପୋଡ଼ିଗଲା।
ଏ ପଡ଼ିଗଲା।
ହଉ ଥା।
ହଁ, ହେଇଛି, ଖାଅ। ମୁଁ ଆଗ ଦେଖି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।